ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଜୀବନମୁକ୍ତ ମହାପୁରୁଷଙ୍କ ଦ୍ୱାରା କଣ ମୃତ୍ୟୁରୁ ରକ୍ଷା ପାଇବାର ଚେଷ୍ଟା କରାଯାଏ? ଉତ୍ତର ହେଉଛି, ଯେପରି ଅନ୍ୟ ଲୋକକୁ ରକ୍ଷା କରିବା ପାଇଁ ତାଙ୍କ ଦ୍ୱାରା ଚେଷ୍ଟା ହୁଏ, ସେହିପରି ନିଜକୁ ରକ୍ଷା କରିବା ପାଇଁ ମଧ୍ୟ ତାଙ୍କ ଦ୍ୱାରା ଚେଷ୍ଟା ହୋଇଥାଏ। କିନ୍ତୁ ବଞ୍ଚିବା ଓ ମରିବାର ତାଙ୍କ ନିଜର କୌଣସି ପ୍ରୟୋଜନ ନଥାଏ, କାରଣ ତାଙ୍କର ବଞ୍ଚିବାର ଇଚ୍ଛା ହୁଏ ନାହିଁ କି ମରିବାର ଭୟ ବି ରହେ ନାହିଁ। ନିଦରେ ମଶା କାମୁଡ଼ିଲେ ଯେମିତି ଛାଏଁ ହାତ ସେଠାକୁ ଚାଲିଯାଏ ଏବଂ ଥଣ୍ଡା ଲାଗିଲେ ହାତ କମ୍ବଳକୁ ଟାଣି ଆଣେ, ସେହିପରି ତାଙ୍କ ଦ୍ୱାରା ଇଚ୍ଛା ଓ ଭୟ ବିନା ସ୍ୱତଃ ଓ ସ୍ୱାଭାବିକ ଭାବେ ଚେଷ୍ଟା ହୋଇଥାଏ। କିନ୍ତୁ ଆମେମାନେ ଯେଉଁ ଚେଷ୍ଟା କରିଥାଉ, ସେଥିରେ ଆମର ବଞ୍ଚିବାକୁ ଇଚ୍ଛା ଥାଏ, ମରିବାର ଭୟ ଥାଏ, ତେଣୁ ଆମେମାନେ ନିଜକୁ ରକ୍ଷା କରିବାର ଚେଷ୍ଟା କରିଥାଉ। କିନ୍ତୁ ଜୀବନମୁକ୍ତ ମହାପୁରୁଷଙ୍କ ଦ୍ୱାରା ଯାହା ଚେଷ୍ଟା ହୋଇଥାଏ, ତା ସ୍ୱାଭାବିକ ଭାବେ ଶୀତରେ ଯେମିତି ହାତ କମ୍ବଳକୁ ଟାଣି ଆଣେ, ମଶା କାମୁଡ଼ିଲେ ଯେମିତି ହାତ ଛାଏଁ ଚାଲିଯାଏ, ସେଇ ପ୍ରକାର ତାଙ୍କର ନିଜକୁ ବଞ୍ଚେଇବାର ଇଚ୍ଛା ନଥିଲେ ସୁଦ୍ଧା ବା ତାଙ୍କର ମରିବାର ଭୟ ନଥିଲେ ସୁଦ୍ଧା ଆଉ ବଞ୍ଚିବାର ଇଚ୍ଛା ନଥିଲେ ସୁଦ୍ଧା ଆପଣା ଛାଏଁ ତାଙ୍କ ପାଇଁ ଚେଷ୍ଟା ହେଇଯାଏ। ପୁଣି ଆଜି ପ୍ରଶ୍ନ ହେଉଛି, ପ୍ରଭୁଜୀ, କୌଣସି ବ୍ୟକ୍ତି ଜୀବନମୁକ୍ତ ମହାପୁରୁଷଙ୍କ ଦର୍ଶନ କରିଦେଲେ କଣ ତାର କଲ୍ୟାଣ ହେଇଯିବ? ଜୟ ଜଗନ୍ନାଥ।